କୌଣସି ପୀଡ଼ିତ ପରିବାରଙ୍କୁ ନବୀନ ସରକାର ନ୍ୟାୟ ଦେଉନାହିଁ। ଏହାର ମୁଖ୍ୟ କାରଣ ହେଲା ନବୀନ ସରକାରରେ ଯେଉଁ ମାଳ ମାଳ ବିଧାୟକ, ମନ୍ତ୍ରୀ, ସମ୍ବେଦନଶୀଳ ବିଭାଗରେ ଥିବା ନେତାମାନେ, ସେମାନେ ନରହତ୍ୟା ପରେ ନରହତ୍ୟା କଲେ, ଶିଶୁ ଚୋରି, ଅଙ୍ଗ ତସ୍କରୀ, ଖାଲି ଏତିକି ନୁହଁ, ବାଲି ଖାଇଲେ, ଡାଲି ଖାଇଲେ, ଖଣି ଖାଇଲେ, ଖାଦାନ ଖାଇଲେ, ଏମିତିକି ତାଙ୍କୁ ଅଣ୍ଟିଲାନି ଯେ ଜଗନ୍ନାଥ ରତ୍ନ ଭଣ୍ଡାର ମଧ୍ୟ ଖାଇଗଲେ। କିନ୍ତୁ ଏଠି ପୀଡ଼ିତ ପରିବାର ନ୍ୟାୟ ପାଇପାରୁନାହାନ୍ତି। ଆପଣ ଦେଖନ୍ତୁ, ପରୀ ହତ୍ୟାକାଣ୍ଡରେ ପରୋକ୍ଷ ହେଉ ପ୍ରତ୍ୟକ୍ଷ ହେଉ ଅରୁଣ ସାହୁ ଇନଭଲଭମେଣ୍ଟ ରହିଲେ। ମୋ ସାନ ଭାଇର ହତ୍ୟାକାଣ୍ଡରେ ଏବଂ ମମିତା ମେହେର ହତ୍ୟାକାଣ୍ଡରେ ଦିବ୍ୟଶଙ୍କର ମିଶ୍ର ଇନଭଲଭମେଣ୍ଟ ରହିଲେ। ଆଉ ଆମର ଯେ ସମୀର ରଞ୍ଜନ ଦାସ, ଯିଏକି ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା ପଛରେ ପ୍ରଚ୍ଛଦପଟର ନାୟକ। ଆମର ଆଳି ଦେଶାଇ ବିପିନ ମଲ୍ଲିକ କେସ୍ରେ ଯିଏକି ପ୍ରତାପ ଦେବ, ବାଲି ଚୋର ପ୍ରତାପ ଦେବ, ଯିଏକି ଶିଳ୍ପମନ୍ତ୍ରୀ ଅଛନ୍ତି, ସେ ବିପିନ ମଲ୍ଲିକକୁ ହତ୍ୟା କଲେ। ଏ ଅତନୁ ସବ୍ୟସାଚୀ ନାୟକ କଥା ନ କହିବା ଭଲ, ସେ ପାଞ୍ଚ ପାଞ୍ଚଟା ହତ୍ୟା କଲାଣି କେନ୍ଦ୍ରାପଡ଼ା ଜିଲ୍ଲାରେ। ଏଇଭଳିଆ ସମ୍ବେଦନଶୀଳ ବିଭାଗର ମନ୍ତ୍ରୀମାନେ ଯଦି ହତ୍ୟା କରିବେ, ତାହେଲେ ପୀଡ଼ିତ ପରିବାର କିଭଳି ଭାବରେ ନ୍ୟାୟ ପାଇବେ?